ମାଟ୍ରିକ ପରୀକ୍ଷାରେ ଏ୧ରେ ଉତୀର୍ଣ୍ଣ ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଲେ ଜିଲ୍ଲାପାଳ, ଉଜ୍ଜ୍ୱଳ ଭବିଷ୍ୟତ ଗଠନ ପାଇଁ ଦେଲେ ପରାମର୍ଶ। ରାୟଗଡ଼ା, 4 ମେ ଶନିବାର ପ୍ରକାଶ ପାଇଛି 2026 ବର୍ଷର ହାଇସ୍କୁଲ ସାର୍ଟିଫିକେଟ୍ ମାଟ୍ରିକ ପରୀକ୍ଷା ଫଳ। ରାୟଗଡ଼ା ଜିଲ୍ଲାରେ ପାସ୍ ହାର 96.5% ରହିଛି। ଚଳିତ ବର୍ଷ ଜିଲ୍ଲାରେ 6 ଜଣ ପରୀକ୍ଷାର୍ଥୀ ଏ୧ ଗ୍ରେଡରେ ଉତୀର୍ଣ୍ଣ ହୋଇଥିବା ବେଳେ ସୋମବାର ଦିନ ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ନିଜ ଦପ୍ତରରେ ସେମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଉଜ୍ଜ୍ୱଳ ଭବିଷ୍ୟତ ଗଠନ ପାଇଁ ପରାମର୍ଶ ଦେଇ ଉତ୍ସାହିତ କରିଛନ୍ତି। ଏଥିସହ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷାରେ ସଫଳତା ଅର୍ଜନ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି ଜିଲ୍ଲାପାଳ ଶ୍ରୀ କୁଲକର୍ଣ୍ଣି। ରାୟଗଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ଭଜନଲାଲ ମାଝୀ ଓ ବିଜ୍ଞାନ ସୁପରଭାଇଜର ଦୀପକ ବେହେରାଙ୍କ ଉପସ୍ଥିତିରେ ଏ୧ ଗ୍ରେଡରେ 554 ମାର୍କ ରଖି ଉତୀର୍ଣ୍ଣ ହୋଇଥିବା ଜିଲ୍ଲା ଟପ୍ପର ଗୁଣୁପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ମନସ୍ୱିନୀ ଦାସ, ଦ୍ୱିତୀୟ ସ୍ଥାନରେ ଥିବା ଆମ୍ବଦୋଳା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ସ୍ୱୀକୃତି ରଥ, ତୃତୀୟରେ ଇମ୍ପା କ୍ୟାମ୍ପସ ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ସୁଦେଷ୍ଣା ପାଣିଙ୍କ ସହ ଚତୁର୍ଥ, ପଞ୍ଚମ ଓ ଷଷ୍ଠ ସ୍ଥାନ ଅଧିକାର କରି ଗୁଣପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସିଦ୍ଧେଶ୍ୱର ଶବର, ସାଇ ଆଶୀର୍ବାଦ ରଥ, ରାଜେଶ୍ୱରୀ ବେହେରା ଏବଂ ତାଙ୍କ ଅଭିଭାବକମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ। ସମସ୍ତ ଅଭିଭାବକମାନଙ୍କୁ ପିଲାମାନଙ୍କ ଉଚ୍ଚଶିକ୍ଷା ନିମନ୍ତେ ସଠିକ୍ ଦିଗଦର୍ଶନ ଦେଇ ପଦକ୍ଷେପ ନେବାକୁ କହିଥିବା ବେଳେ ଉତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ଭବିଷ୍ୟତରେ କିଏ କଣ କରିବାକୁ ସ୍ଥିର କରିଛନ୍ତି ସେ ବିଷୟରେ ପଚାରି ବୁଝିବା ସହ ନିଜ ଲକ୍ଷ୍ୟ ପୂରଣ କରିବା ପାଇଁ ସେମାନଙ୍କ ସଂକଳ୍ପ ଓ ନିଷ୍ଠା ହିଁ ଆଗାମୀ ଦିନରେ ଜିଲ୍ଲା ଓ ରାଜ୍ୟର ନାମକୁ ଆହୁରି ଗୌରବାନ୍ୱିତ କରିବ ବୋଲି ପରାମର୍ଶ ଦେବା ସହ ସେମାନଙ୍କ ସଫଳତା ଅନ୍ୟ ସମସ୍ତ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏଭଳି ଟପ୍ପରକୁ ଆଦର୍ଶ ଭାବେ ନେଇ ଆଗକୁ ବଢ଼ିବାକୁ ଆହ୍ୱାନ ଦେଇଛନ୍ତି ଜିଲ୍ଲାପାଳ ଶ୍ରୀ କୁଲକର୍ଣ୍ଣି।